ମେଡିକାଲରେ ଭର୍ତ୍ତି ହେଲେ ସୌମ୍ୟଙ୍କ ମା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ସୌମ୍ୟଙ୍କୁ ମନେ ପକାଇ ରୋଗଶଯ୍ୟାରେ ପଡ଼ିଲେ ମା, ମେଡିକାଲରେ ଜୀବନ ସହ ସଂଘର୍ଷ। ସୌମ୍ୟ ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ହଠାତ୍ ମା ହୋଇ ପଡ଼ିଛନ୍ତି ଅସୁସ୍ଥ। ଦୁଃଖ ପରେ ଦୁଃଖ, ସୌମ୍ୟଙ୍କୁ ମନେ ପକାଇ ପକାଇ ମେଡିକାଲ ବେଡ୍ରେ ମାଙ୍କ ଆଖିରୁ ବହି ଯାଉଛି ଲୁହ। ହଁ ଆଜ୍ଞା, ଦୁଃଖର ପାହାଡ଼ ଆଜି ପରିବାର ଉପରେ ଲଦି ହୋଇଯାଇଛି। ମେଡିକାଲ ବେଡ୍ରେ ପଡ଼ିଛନ୍ତି ସୌମ୍ୟଙ୍କ ମା। ମା ପୁଅକୁ ଭାବି ଭାବି ନ ଖାଇ ନ ପିଇ ଯେମିତି ନିଜ ଶରୀରକୁ ନିଜେ ଅସୁସ୍ଥ କରିଦେଇଛନ୍ତି ସୌମ୍ୟଙ୍କ ମା। ଯୋଉ ମା ଦିନେ ନିଜେ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ସୌମ୍ୟଙ୍କ ପାଇଁ କିଛି କରି ବସିଥାନ୍ତେ, ଆଜି ପୁଅ ଚାଲିଗଲା ପରେ ଯେମିତିକି ସବୁ ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଦେହ ଖରାପ ହେବା ପରେ ମେଡିକାଲ ବେଡ୍ରେ ଶୋଇ ରହି ମା ଭାବୁଛନ୍ତି, ମୋ ପୁଅ ଫେରି ଆସନ୍ତା। ହଁ ଦର୍ଶକ ବନ୍ଧୁ, ସୌମ୍ୟ ମୃତ୍ୟୁ ଆଜିକୁ 2 ମାସ ବିତି ଯାଇଥିବା ବେଳେ ହଠାତ୍ ମାଙ୍କ ଦେହ ଖରାପ ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅଡ଼ଶପୁର ମେଡିକାଲରେ ସୌମ୍ୟଙ୍କ ମା ଭର୍ତ୍ତି ହୋଇଥିବା ବେଳେ ପୁଅକୁ ଖୋଜି ହେଉଛନ୍ତି ମା। ପୁଅ ମୃତ୍ୟୁକୁ ନେଇ ମା ନ୍ୟାୟ ପାଇବା ଆଶା ଆଜି ଆଶାରେ ରହିଯାଇଛି। ଯେଉଁ ପୁଅକୁ ଆଖି ଆଗରେ ଦେଖିଦେଲେ ମା ଖୁସି ହୋଇଯାଏ, ଆଜି ମେଡିକାଲ ବେଡ୍ରେ ପୁଅକୁ ଟିକେ ଦେଖିବ ବୋଲି ଚାତକ ଭଳି ଅନେଇ ବସିଛି। ପୁଅ ସିନା ଦୁନିଆରେ ନାହିଁ ସତ, ହେଲେ ମା ମେଡିକାଲ ବେଡ୍ରେ ପଡ଼ି ମଧ୍ୟ ପୁଅକୁ ଖୋଜି ହେଉଛନ୍ତି। କିଛି ଦିନ ତଳେ ବାଲିଅନ୍ତା ଥାନା ଅଧୀନରେ ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ପୋଲିସ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣା ପୁରା ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲା। ପୋଲିସର ଅବହେଳା ଯୋଗୁଁ ଅନେକ ଲୋକ ଏକାଠି ହୋଇ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ, ଯାହା ସରକାରଙ୍କ ମୁଣ୍ଡବିନ୍ଧା କାରଣ ସାଜିବା ସହ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାପରେ ସୌମ୍ୟଙ୍କ ମା ନିଜେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଗରେ ନ୍ୟାୟ ଭିକ୍ଷା ମାଗିଥିଲେ। ଯେଉଁ ମା ଦିନେ ପୁଅ ପାଇଁ ଲଢ଼ିଥିଲେ, ଆଜି ସେ ମେଡିକାଲ ବେଡ୍ରେ କାହାର ସାହାରା ପାଲଟି ଯାଇଛନ୍ତି। ପୁଅର ଟିକେ କ'ଣ ହୋଇଗଲେ ଯେଉଁ ପୁଅ ସବୁ କାମ ଛାଡ଼ି ମୋ କୋଳକୁ ଫେରି ଆସେ, ଆଜି ମେଡିକାଲ ବେଡ୍ରେ ପଡ଼ି ସୌମ୍ୟ ସୌମ୍ୟ ବୋଲି ବାଉଳି ହେଉଛନ୍ତି। ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମା ଦେହ ହଠାତ୍ ଏମିତି ଖରାପ ହେବ କେହି ଭାବି ନଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସୌମ୍ୟଙ୍କ ମା ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।